ଭେନିସ୍ ସିଟିରେ ଏମର୍ଜେନ୍ସି। ଅର୍ଦ୍ଧ ଶତାବ୍ଦୀର ଭୟଙ୍କର ବନ୍ୟା। ଜୁଆର ପାଣିରେ ଜଳମଗ୍ନ ସହର। ସମୁଦ୍ର ଜଳସ୍ତରଠାରୁ 6 ଫୁଟ ଉପରକୁ ଉଠିଲା ଜୁଆର। ବ୍ୟାପକ କ୍ଷୟକ୍ଷତି। ଏମର୍ଜେନ୍ସି ଘୋଷଣା କଲେ ଇଟାଲୀ ସରକାର। ଗୃହରେ ପୁଣି ସ୍ମିତାରାଣୀ ଝଡ଼। ଆଜି ରାଜ୍ୟ ବିଜେପି ବିଧାୟକ ଦଳର ସାମ୍ବାଦିକ ସମ୍ମିଳନୀ। ସିବିଆଇ ତଦନ୍ତ ଦାବିରେ ସରକାରଙ୍କୁ ଘେରିବେ ବିରୋଧୀ। ସେପଟେ ବିଭିନ୍ନ ପ୍ରସଙ୍ଗରେ 20ରୁ ଆନ୍ଦୋଳନ କରିବ କଂଗ୍ରେସ। ସୁନା ଚୋରା ଚାଲାଣର ନୂଆ ଫଣ୍ଡା। ଏଥର ହଳଦୀ ପାଉଡର ପ୍ୟାକେଟ ସାଜିଲା ଚାଲାଣର ମାଧ୍ୟମ। ଭୁବନେଶ୍ୱର ବିମାନ ବନ୍ଦରରୁ କେଜିଏ ସୁନା ଜବତ। ଏୟାର ଏସିଆ ବିମାନରେ କୁଆଲାଲୁମ୍ପୁରରୁ ଆସୁଥିଲା ଭୁବନେଶ୍ୱର। ବୁଲବୁଲ କ୍ଷୟକ୍ଷତି ସମୀକ୍ଷା। ଚାରିଟି ଜିଲ୍ଲାରେ ଅନୁଧ୍ୟାନ କରିବେ 7 ଜଣିଆ ଆନ୍ତଃମନ୍ତ୍ରୀସ୍ତରୀୟ କେନ୍ଦ୍ରୀୟ ଟିମ୍। ବୁଲବୁଲ ପ୍ରଭାବିତ ଚାରିଟି ଜିଲ୍ଲାରେ କରିବେ ପରିଦର୍ଶନ। ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। କୃଷି, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସମେତ ପ୍ରାୟ 6ଟି ପ୍ରସ୍ତାବକୁ ମିଳିପାରେ ଅନୁମୋଦନ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବ ଆଲୋଚନା। ଏବଂ ପୁଣି ବିବାଦରେ ସଞ୍ଜୁ ବାବା। ପାନିପଥରେ ସଞ୍ଜୟ ଦତ୍ତଙ୍କ ଲୁକ୍କୁ ନେଇ ଉଠିଲା ବିରୋଧର ସ୍ୱର। ଫିଲ୍ମରେ ଅହମ୍ମଦ ଶାହ ଅବ୍ଦାଲୀଙ୍କ ଚିତ୍ରଣକୁ ନେଇ ସୋଶାଲ ମିଡିଆରେ ସମୀକ୍ଷକଙ୍କ ସମାଲୋଚନା।